ଝରକା ଦିଅ, ଝରକା ଦିଅ, ବସାଛି।
ର।
ସେ ଲାଠିଟା ପୁରା ମେଲେଇକି ରଖୁଛୁ ସଦାବେଳେ। ସଦାବେଳେ।
ପ୍ୟାନ ମମି ଦେଖ, କହିଲେ ବାସନ।
ପାଇ ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା।
ଦେଖିଲା ଆମ
ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ, ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି।
କୋଇଲି ପିନ୍ଧେ ପାଟ ଶାଢ଼ୀ, ବର ହସ୍ତେ ସୁନା ଚୁଡ଼ି।
ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି, ଗରୁ ହୋଇବ ବୋଲି ଅଙ୍ଗ
ଅଳଙ୍କାରକୁ ମଣି ସଙ୍ଗ।
ସ୍ଫଟିକ କରି ଉପରେ ଭାତ ଫୁଟା ଚାରି। ବଡ଼ ବୋହୂର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ, ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ, ଅଷ୍ଟରତ୍ନର ଅଳଙ୍କାର
କାଟିବୁ ଯେ ତାରେ।
ଏମନ୍ତ କହି ଭାଇ ଗଲେ ରାଜ୍ୟକୁ ଦୂତ ବରଗିଲେ, ରାଜ୍ୟରେ ଚହଳ ପଡ଼ିଲା।
ସୁବେଣ ବୋଇତ ଲାଗିଲା।
ଆନନ୍ଦ ରାଜ୍ୟ ଲୋକ ଶୁଣି ଏଥି ଉତ୍ତାରୁ ଶୁଣ ପୁଣି। ପୁଣି ହିଁ ସାଧବର ପୁଏ ଘରକୁ କହି ପଠିଆଏ, ବେଗେ ହୋଇଣ ତୁମେ ଯାଅ, ବୋହୂମାନଙ୍କ ଆଗେ କହ, ସଙ୍ଗତେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ, ଶପଥ ବୋହୂକୁ କହିଲେ, ତପୋଇକି ସଙ୍ଗେ ନିଅ। ସୂଜ ବାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ, ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି
ପଢ।
ନା।
ପଢ।
ଥୋଇଲେ ସକଳ ସନ୍ନିଧି ଅନେକ ଦୀପାବଳି ମଧ୍ୟେ ଯେତେ କଣ
ପଢ।
ଯେତେକ
କୁଶର ଯେ ବିଧି ଯେତେକ ଦ୍ରବ୍ୟ କଲେ ସିଦ୍ଧି।
ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି, ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟ ଶ୍ରୀମତୀ ମଧୁମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି, ବୃଦ୍ଧ ବାଳିକା ଯୁବା ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା, ଉଧାରୁ ବୁଡ଼ିବାର ଭେଳା। ଜୟ ତୁ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ ବୋଲନ୍ତି, କହ ଏ ଓଷା ବିଧି କଥା ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା। ବଧୂ ବଚନେ କରି ଲବଣ ସାଗର ଏ ପକ୍ଷେ ଦୀପେ ସୁଧନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦୀପେ ଲବଣ ସମୁଦ୍ର ସମୀପେ, ସୁର ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନେକ ପୁଣ। ଦୀପଙ୍କ ମଧ୍ୟେ ଅସ୍ତଗିରି ବେଢ଼ିଛି ମେରୁକୁ ଆବୋରି। ଗିରି କି କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ।
ଏମିତି।
I ଏମିତି।
ଏମିତି।
ନାଇଁ, ସାଇଡ୍।
ରହିଥା, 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 ଏତେ ହବନି।
ଅଧା ହଉଛି ତମର। ଟିକେ ସାଇଡ୍ ହେଇଯାଉନ ସେଠୁ।
କିଛି ହଉନି, ମୁଁ ଲଗେଇଛି ସେଥିପାଇଁ ପୋଡ଼ିବନି।
ମତେ ସେଇଆକୁ ଦଉନ।
ଲଗା, ଲଗା। ଏମିତି ଲଗା।
ଆଉ ତମେ ଆଗ ଦିଅ।
ଆଉ ନ ଲଗେଇକି ଦୀପ ଦେବି।
କେତେ ଥର ହବ? ସାତ ଥର।
ସାତ ଥର। ଭଲ କି ଲଗଉନା, ରହ, ସେ ଲାଗୁ ନହେଲେ ହବନି। ଏକ ଲିଭିଗଲା, ଲଗା, ଲିଭିଗଲା।
କର୍ପୂର ମାରି।
କର୍ପୂର ମାରି ଦେଇଥାନ୍ତା ନା।
ନା, ସିଏ ଝୁଣା ମାରିଲେ ଲିଭିବ। ସିଏ ଆମର ଲିଭେଇବେ, 10 ଥର ଲିଭିବ ତାକୁ ନେଇ।
ତମେ ଇଆଡ଼ିକି ଦିଅ।
ସେ ମୂଳକୁ ହିଁ ଦିଆହବ, ଉଠିବନି ପରା।
ମୂଳକୁ ଦେଲେ।
ଏ ଦେଖିଲ କେମିତି ଉଠୁଛି।
ଏ ରେଡି ଆଉ ଜଣା।
ହାତ ପଡିଯିବ। କେତେ ଥର ହେଲା?
କିଛି ପଡିବନି, ମୁଁ ଦେଇଛି କାଗଜ, ଏ ଯୋଉ ପତର ଦେଇଛି।
ଓ ସଲିଡ।
ଛଅ। ପଡିବନି, ମୁଁ ଦେଲି ସେଥିପାଇଁ। ଏ ଯୋଉ
ଜଣା।
ଇଏ ର ଟିକେ ଉପରକୁ। ଆରେ ତୁ ପଳେଇ ଯାଉ, ପଳେଇ ଜଲ୍ଦି ଜଲ୍ଦି।
ମୋ ଆଡେ କଥା ଚାଟୁଛ।
ପଳେଇ 2, 3।
ତିନି ହେଲା।
7।
ହେଲା।
ଆଉ ଏଇଆକୁ ପଡିକି ସାତ।
ଦି ଜଣ ଯାକ ଟିକେ ବସିକି ମୁଣ୍ଡିଆ ମାର,
ମୁହଁରେ ଲଗାଅ। ନେଇକି ଉପରେ ଥୋଇ ଦଉନ।
ଥୋଇଦେବି।
ଆରେ ଝୁଣା ଥୋଇ ଦଉନ, ହେଇଯିବ।
ଝୁଣା ବି ଆଣ, ଝୁଣା ଆଣିନାହାନ୍ତି। ଉଠ ଉଠ, ମୁହଁ ଲଗେଇ ଉଠ ସିଆଡ଼େ। ଫୁଲ ଆଣ, ଫୁଲ ଆଣ, ଝୁଣା ଆଣ।
ଜଳା।
ଏଇଟା ଜଳୁଥାଉ ଟିକେ ଟିକେ। ଗଛ ଅଛି ବାଗେଇ ଉଠିଲା ଟିକେ। ତୁଳସୀ ଗଛ ଅଛି ତ। ଥାଉ, ଚାଲ।
ମୁଁ ଶେଷ କରିଦେମ ଆମେ।
ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତ ପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂକୁ ଦେଖିବାଳେ ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି। ପାଖ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା।
ଅତି ଆନନ୍ଦ ସେ ହୋଇଲେ, ଉତ୍ତମ ସୁଖ ଭୋଗ କଲେ। ଏମନ୍ତ ଶୁଣି ସେ ରୁକ୍ମିଣୀ ବୋଲନ୍ତି,
ଆହେ ବନାସ। ଏମନ୍ତେ କହିଣ ସେ ଗଲା, ମାୟା ମୋହିନୀ ଲଗାଇଲା।
ହଜିଲା ଏହାଙ୍କର ବୁଦ୍ଧି,
ନଣନ୍ଦ ସଙ୍ଗେ ହେଲେ ବାଦୀ। ଆୟତ ନଥିଲା ତାଙ୍କରି, କିମ୍ପା ହୋଇଲେ ଏତେ ସରି। କହନ୍ତି ନନ୍ଦନ, ଶୁଣ ଗୋ ଯୁବତୀ ରତନ।
ଦେବକୀ
ନାକୋଇ ମାନେ ତହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥେ ଯାଇ ବୁଲନ୍ତି ଭାର ପ୍ରାୟ ହୋଇ। ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ। ରୁଧିର ତନୁ ଜର ଜର ପଡ଼ଇ ଧରଣୀ ଉପର। ହୃଦୟ ବେନି କର ମାରି କାନ୍ଦନ୍ତି ଦଇବ ସୁମରି। ଆହା ବିଧାତା, ଏହା କଲୁ କି ଦୋଷେ ଦଶା ଦିହିଲୁ? ଏକା କରମ ଷଡ଼ ନାରୀ ଦେଖିଣ ଥିଲୁ କି ବିଚାରି? କିମ୍ପାଇ ନ କଲୁ ମରଣ ବନସ୍ତେ ଥିଲା ଏକ ସଣ। ସାଧବ ଘରେ ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ତିମିର ଆସି ପ୍ରବେଶିଲା ଦଇବ ଯୋଗେଣ ଆକୁଳ। ତୁଷାରେ ସେ ଆକୁଳ। ମିଳିଲେ ଯୁବତୀର ପାଶ, ଦେଖିଲା ବୁଡ଼ିଲା ଶୌଚ ଜଳେ ସାରି। ନୀର ଆଣିଲା କରେ ଧରି, ଶିବଙ୍କ ଶିରରେ ଢାଳିଲା। କୁସୁମ ବେଲପତ୍ର ଦେଲା, ସୁସ୍ୱାଦୁ ପକ୍ୱ ଫଳ ଆଣି ଦେଇ ପୂଜିଲା ଶୂଳ ପାଣି। ଉଠିଣ କଲା ନମସ୍କାର, ଆନନ୍ଦେ ହୋଇଲେ ଶବର। ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି। ଦିନେ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି ନାଚ
ଧନ ସବୁଙ୍କରି।
ଦେଖିଣ ଆଶ୍ଚର୍ଯ୍ୟ ହୋଇଲା କୂଳେ ଦଶ ଦିଗ ଚାହିଁ। ନାରାସ ପାଷାଣ ଘଷି
ହସିଲା, କଣ୍ଠ ତଣ୍ଟିରେ ବସାଇଲା।
ଡାକିଲେ ପ୍ରଭୁ ଦେବ ହର, ରହରେ ବିରୂପା ଶବର, କିମ୍ପାଇ ହାରୁଛୁ ଜୀବନ? ମୁହିଁ ଜାଣିଲି ତୋର ମନ। ପ୍ରସନ୍ନ ହେଲ ମାଗ ବର, ଯେ ଇଚ୍ଛା ମନରେ ତୋହର।
ଶବର ମନେ ବିଚାରଇ,
ସେ ପ୍ରାଣୀ ପରଶିତେ ଥାଇ।
ସ୍ୱର୍ଗ ପ୍ରାପତ ହୁଏ ତାର ଶୁଣି ମୁଛଇ ନା କଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୋହ ଯାଇ ପଡ଼ିଥିଲୁ
ଏହି ଠାଇଁ। କେଉଁ
ବିଧାତା ବର ଦେଲା, ନାସିକା ମାନ କଣିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପା ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇ ନ ରହିଲେ। କହଇ ଗୋପୀନାଥ ଦାସ ଉଦ୍ଧାର
କର, ଉଦ୍ଧାର ମତେ ପୀତବାସ ନାମ ତୃତୀୟ ଅଧ୍ୟାୟ।
ଏମନ୍ତେ
ବସ୍ତ୍ର
ପୂଜା ଉପଚାର ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳ ହୁଳି ଯନ୍ତି। ଶଙ୍ଖ ମହୁରୀ ନାନା ବାଜେ, ବାଜା ଉଛୁଳେ ଶବଦେ। ସେଠାରୁ ହୁଅଇ ମେଲାଣି ବର କନ୍ୟାକୁ ଘରୁ ଆଣି ଢାଳନ୍ତି ନେଇ ତୀର୍ଥ ଜଳ। ଯୁବତୀ ହୋଇ ଏକ ମେଳ ତ୍ୱରିତେ ଚଉଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏଥି ଉତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦେ ବାକ୍ୟ ଭାସି ବୋଇଲେ କନ୍ୟାକୁ ଆଣସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ ଅଷ୍ଟରତ୍ନର
ଜନଗହଳେ ନୁହେଁ ପଶି, ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ।
ବିବାହ ଉତ୍ସବ ବଢ଼ାଇଲେ ବନ୍ଧୁ କୁଟୁମ। ଶୁଣ ଗୋ ରମଣୀ ରତନ ସେ ଚିତ୍ର
କୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର ବଧୂ ସୁସ୍ଥାନ ଗମନଂ ନାମ ପଞ୍ଚମ ଅଧ୍ୟାୟ।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳେ ମିଳି ଡାକ ଆକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଯାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗଣୀ ମାଳତୀ ସୁଷମା ଜୋଇ କାଠ ଚମ୍ପା ରଙ୍ଗବନ ବକୁଳ ବିନା ସୂତେ ଗୁନ୍ଥି ରକ୍ତର ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାର ପାଶେ ବସିଲେ ବାଳି ମନ ବାଞ୍ଛା ନିବେଦନ ସେ କରି। ଆବୋରି ବସିଲେ ପୁରାଣ ଗଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ଶୀଘ୍ର ପାଣି ଚଳିଗଲା ସବୁ ହୋଇଯିବ।
ସେକୁ ନମ କରିଦବା।
କେତେ ସମୟ ଲାଗୁଛି ତମକୁ ପୂଜିବାକୁ?
ହୁଁ।
ଚିରି କରେ ଥଉନୁ।
ନଡ଼ିଆଟା ଭାଙ୍ଗ, ସେ ସାଇଡରେ ନଡ଼ିଆ ଭାଙ୍ଗ।
ସମୀର ଡାକୁନ ବାଡ଼େଇ।
ସମୀରି।
ଏ ଛୁରୀଟା ହେଲେ ଛୁରୀଟା ଦିଅ ସବୁ।
ମେନ୍।
ମମି କରିଦଉନ। ମତି କାଇଁ?
ତମେ ଖଞ୍ଜୁନା, ଏଠି କଣ ଠିଆ ହେଇଛନ୍ତି ସବୁ?
ସମୀର।
ପୁରା ଫୁଟେଇ ଦିଏ ସେ।
ଟିକେ ସେପଟେ ପେଲିବ, ଏପଟେ ଗଛ ଏଠି ଧଇଲେ ସିନା ମୁଁ ପେଲିବି ନା ଗଛ ପେଲୁଛି।
ସେ ଓନିଟାକୁ ତ ବାନ୍ଧୁନେଇ ସେଇଟା ଟିକେ। ସେ ଲଗେଇବ ସାର୍ଟ ପ୍ୟାଣ୍ଟରେ ସେ ପିଲା। ହୁଳହୁଳି ପକା।
ଭୋଗ ମୁଁ ଆଣିଛି।
ହୁଳହୁଳି। ଆଗ ଉପରଟା ଲଗେଇଦେଲନି ଓଲା।
ରହ, ମତେ ଟିକେ ଦେଖାନ୍ତୁ,
ଆ ଦଉନୁ ତାକୁ।
ରହୁନୁ, ମୁଁ ବଳିଟା କୋଉଠି ଆଣିଥିଲା ଦେଖେଇଦଉନୁ, ମୁଁ ବଳିଟା ଲଗେଇଥିଲି।
ଆ ରାଇଟ୍ ଲାଗିଲା।
ହଁ, ଲାଗିଲା। ସେପଟକୁ ବୁଲ ଯାଇକି।
ମାନେ ସେମିତି ଥା, ମୁଁ ସ୍ଲୋ ମୋସନ କରୁଛି ହେଲା। ଯେତେବେଳେ କହିବି ସେତେବେଳେ ଛାଡ଼ିବି।
ଉପରକୁ ମାନବେ ଖାଲି ସେଇଠି।
ଉପରଟାକୁ ମାରି।
ତା ଛୋଟ ଝିଅ ଡାକୁନୁ, ଡାକେ।
ଏପଟୁ ଆଉନି, ଏପଟଟା।
ଡାକେ ତାଙ୍କ ଛୋଟ ଝିଅକୁ। ଝୁଣା ମାରିବା।
ଉପରଟାକୁ ମାରୁନ କିରେ?
ହଁ, ତାକୁ ଠିକ ମାରି ଆସିଲା। ଝିଅ ଦେଖିଲ କେମିତି ସରିଗଲାଣି ବୋଧେ, ମୁଁ ଏମିତି ଭାବୁଛି।
ମାନେ ଏପଟା ମାରିଲାନି।
ଆ ତାକୁ ଦିଅ, ତାକୁ ଦିଅ, ଦେ। ଆଉ ଟିକେ ମାରୁନାହାନ୍ତି, ଆଉ ଟିକେ ମାରନ୍ତୁ।
ଝିଅ ପକା।
ଏ ପାଖକୁ।
ପାଖକୁ ଯା, ଆଉ ପାଖକୁ ଯା, କିଛି ହବନି, ପକା। ସେ ପୁରା ଇଏ ହଉଛି।
ତାକୁ ବତେଇ ଦେ।
ଏଇଥର ବଢିଆ ହେଇଛି ପୁରା ସମୀର।
ଆଉ ଟିକେ
ଭାଇ ପୁରା ଏତେ ସୁନ୍ଦର ସଫା କରିତ, ସେଥିପାଇଁ ଧନ୍ୟବାଦ ତମକୁ। ଆମର ତ ଲୋକ ଆସୁନାହାନ୍ତି, ଆଜି ଆସିଥାନ୍ତି ବି ସେମାନେ କରିବେ ଯେ ବର୍ଷା ହଉଛି।
ତାକୁ ପାଖକୁ।
ଏମିତି ମାରି।
ଏଇପଟେ ଦେ, ଏଇପଟେ ଦେ ପକେଇବାକୁ।
ଏଇଠି ପକା, ଏଇଠି ପକା।
ପାଖକୁ ଯାଇକି ଯିବ।
ହୁଁ, ପକା।
ଏଇ ଏଇଠି ପକା, ଏଇଠି ପକା। ହଁ, ସେମିତି ପକା।
ଏଇ ତଳକୁ ପକା।
ଏମିତି କରିକି ଏମିତି ମାର।
ଏ।
ଏଇଟା ଭାଇ।
ଏ।
ଭାଇ, ଟିକେ ଗାଁ ଟିକେ ଯାଇଥିଲି, ଦେଖିକି ଆସିଲି ସେଠି। କାହିଁ ଆଉ ଆଗର ପରି ଆଗ ବି ସବୁ ମୁଁ ପ୍ରଥମ ବର୍ଷ ଯେତେବେଳେ ବାହାରିକି ଆସିଲା ବେଳକୁ ସବୁ ପିଲାମାନେ ସବୁ ଝିଅମାନେ ସବୁ ଥାନ୍ତି ସବୁ, ସେମାନେ ସବୁ ବଢିଆ ସବୁ କରିଥାନ୍ତି ସବୁ।
ଆରେ ସେ ଉପରଟାକୁ।
ଉପରଟା ପାଖେ ନଉନ, ତମ ହାତ
ଆସ୍ତେ ଆସ୍ତେ ସବୁ ଇଏ ହେଇଗଲାଣି ଆଉ।
ଶିବା ଜଣା ମାରା ମାରା, ଏ ତଳେ ତଳେ ତଳେ।
ପାଖକୁ ପାଖକୁ ଯାଇକି।
ଲିଭିଗଲା କମିତି ଜଳା ଏଇଟା? ଏଇଟା ଜଳା ଲିଭିଲା।
ସେଇଟା ତୁ ମୋଟର ପକେଇଲୁନି ଆଉ।
ଏଇ ଯୋଉ ମୁହଁଟା ବାନ୍ଧି ହେଇଯାଇଛି, ସେଇ ଯୋଉ ସେମିତି ହେଇଛି।
ମୁଁ କହୁଛି ମୁହଁ ବାନ୍ଧନି।
ପତାଟା ବାହାରିନି ତ।
ମୁହଁ ବାନ୍ଧିଦେଲ ପକେଇକି।
ଏଥିରେ ମୂଳରୁ ଲଗୁ।
ଏଠି ଆଉ ଏଇଠି ନହେଲେ ଏଇଠି ମାରିଲେ ତଳକୁ ପକେଇଦେ।
ଗାଁ ମାନଙ୍କରେ ମସ୍ତ ପୁରା। ସେ ଉପରଟାକୁ
ଉପରଟା ଜମା ଲାଗିନି।
ଏଇଠି ବା। ଲମ୍ବା ହେଲେ।
ଆଉ ଦିଅ ତାକୁ ଥାଳିରେ।
ଏଗୁଡ଼ା ସବୁ ଗଞ୍ଜି କପଡ଼ା ଦେହରେ ନା, ହଁ, ସେ ଗଞ୍ଜି କପଡ଼ା ହେଲେ ତ ହବ। ଆମର ସେପଟେ ଏମିତି ଅଛି ବରଗଡ଼ ପଟେ? କିନ୍ତୁ ଏଇଟା ହଁ, ଖୁଦୁରୁକୁଣୀ ଭାଇମାନଙ୍କ ପାଇଁ ଭଉଣୀମାନେ କରନ୍ତି। ଆମର ତମର ସେପଟେ ଯେମିତି ଭାଇ ଜିନ୍ତିଆ ଅଛି।
ଯା ମାରେ।
ये क्या है? आप जानते हैं क्या? नहीं। एक पूजा है।
हाँ, पूजा तो है।
ହଁ, ରବିବାର ମାନେ ଶ୍ରାବଣ ମାସର ପ୍ରତି ରବିବାର ପୂଜା କରନ୍ତି ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ, ଭାଇଙ୍କର ଭଉଣୀ ପାଇଁ କରନ୍ତି।
हमारे तो तीज बोलते हैं।
ଉପରଟା ମାରେ, ଉପରଟା।
ତମର ଏପଟେ କରୁଥିବେ କଣ? ଏ ସେ ଉପର
ଯାଇ ଲିଭେଇ।
ସିଏ ଯୁଆଡେ ମାରୁଛି ସବୁ ଲିଭି ଦେଇକି ବହୁଛି। ଯାରେ ଲଗା।
ସେଟା ଟିକେ ପତଳା ଲଗେଇଥିଲେ।
କାଢୁଛୁ କାହିଁକି?
ହଁ, ତଳେ ପୋତି ଦେ, ତଳେ ପୋତି, ଲଗେଇ ତଳେ ପୋତି ଦେ।
ଆରେ, ଉପରେ ଥିଲେ ଲାଗିଲେ
ତଳେ ଲଗେଇ ତଳେ ସୁଣ୍ଟରେ।
ଝିଅ ହେଇଥିଲେ ସବୁ କଲା ବେଳୁ ସେ ଗୋଟେ ମଜା ଲାଗେ ନାଇଁ?
ହେଇଯାଇଛି ବୋଧେ ତାର।
ତାର ନୁହଁ, ତା ମୁହଁ ନାହିଁ।
ରହିଥା ମାମା, ଏତେ ପାଖକୁ।
ହଁ, ଲାଗିବ, ଝୁଣା ମାରିଦେଲେ ହେଇଯିବ। ତଳେ ପୋତି ଦେ, ହଁ।
ମାନେ ଏଇଥିରେ ମାର।
ଏଇ ଟିକିଟା ଟିକିଟା ଟିକିଟା।
ଟିକିଟାରେ ମାର, ଆଉ ଟିକେ ପାଖକୁ ଯାଇ ମାର।
ଏ।
ହଁ, ସେଇଟା ଛାଡ଼ିଦେ, ସେ ତାର ଧୀରେ ଧୀରେ ଗଲେ।
ମୁଁ ତମ ସବୁ ଗାଁକୁ ପଳେଇଥିବ କାଇଁ କହୁନା? ଏଥର ହେଲାନି କାଇଁ? ମତେ ଡାକିଲେନି କାଇଁ ଆରଥର?
ଆଜି ଲେଟ୍ରେ ଜାଣିକି ପଡିଲୁ ବା।
ଆଜି ଡେରି ହେଇଗଲା।
ମୁଁ ତାପରେ ଦେଖିଲି ସେ ବାହାରେ କଣ ଟିକେ ହେଇଛି ତ ବୋଲି ମୁଁ ବୋଧେ ପୂଜା ସରିଗଲା କି କଣ।
ଡ୍ରେସ୍ ମୁଁ ଡ୍ରେସ୍ କେତେ ଜୋର ଟାଇଟ୍ କରିଦେବି ରେ ଗଲା।
ସେଟା ଜମା ଯାଉନି ତା ଦୁନିଆ।
ଯାଉନି।
ସେଠି ମୁଁ
ଉପରେ ଉଠି ପଡ଼ିଆ।